ସିଏ ହିଁ ତାରାକୁ ଏଇ ମେଡିସିନ ଜୁସ୍ରେ ମିଶେଇକି ଦେଇଛନ୍ତି। ଯୋଉ ପିଲା ମେଡିସିନ ଖାଇବାକୁ ଡରେ, ସେ ପୁଣି ମେଡିସିନର ଓଭରଡୋଜ୍ ନେବ, ଏଇଟା କେମିତି ସମ୍ଭବ? ନାଇଁ ଖୁଡ଼ି, ୟା ପଛରେ ନିଶ୍ଚୟ କିଛି କଥା ଅଛି। ଖୁଡ଼ି, ଦେଖ, ଏ ମେଡିସିନ ତାରାର, ମୋତେ ସେଇ ଡୋର୍ ପାଖରୁ ମିଳିଲା।
ହେଲେ ଏ ମେଡିସିନ ଏଠି କେମିତି ଆସିଲା?
ଆସିନି ଖୁଡ଼ି, ୟାକୁ ତ୍ରିଷା ଆଣିଛନ୍ତି।
ପ୍ରଥମେ ତାରା ବହୁତ ସାରା ମେଡିସିନକୁ ଜୁସ୍ରେ ମିଶେଇକି ପିଇଦେଲେ ଆଉ ତାପରେ ଷ୍ଟୋର ରୁମକୁ ଚାଲିଗଲେ। କିନ୍ତୁ ନାଟକ କରୁ କରୁ ତାଙ୍କ ଦେହ ସତସତିକା ସିରିୟସ୍।
ଆଉ ସିଏ ହିଁ ତାରାକୁ ଏଇ ମେଡିସିନ ଜୁସ୍ରେ ମିଶେଇକି ଦେଇଛନ୍ତି। ଯୋଉ ପିଲା ମେଡିସିନ ଖାଇବାକୁ ଡରେ, ସେ ପୁଣି ମେଡିସିନର ଓଭରଡୋଜ୍ ନେବ, ଏଇଟା କେମିତି ସମ୍ଭବ? ନାଇଁ ଖୁଡ଼ି, ୟା ପଛରେ ନିଶ୍ଚୟ କିଛି କଥା ଅଛି।
ମୋତେ ବି ତା ହାବଭାବ କିଛି ବି ଠିକ୍ ଲାଗୁନଥିଲା।
ସରି ଖୁଡ଼ି।
ତୁ ଏମିତି ଚୋରଙ୍କ ଭଳିଆ ତରତର ହେଇକି କ'ଣ ପାଇଁ ଦୌଡ଼ୁଛୁ?
ନାଇଁ, ମାନେ ସେମିତି କିଛି ବି ନାହିଁ।
ଖୁଡ଼ି, ଏବେ ମୁଁ ପୁରା ସିଓର, ଏଇ ସବୁ କାମ ସେ ତ୍ରିଷାର।
ସେଟା ମୁଁ ବି ଜାଣିଛି, ହେଲେ ଆମେ ପ୍ରୁଫ୍ କେମିତି କରିବା? ଆମ କଥାକୁ ବିଶ୍ୱାସ କିଏ କରିବ?
ଖୁଡ଼ି, ମୋତେ ଲାଗୁଛି ଆମକୁ ଏବେ ଯାଇକି ଷ୍ଟୋର ରୁମ୍ରେ ଚେକ୍ କରିବାକୁ ହେବ। ସେଇଠି ନିଶ୍ଚୟ ଆମକୁ କିଛି କ୍ଲୁ ମିଳିବ।
ହଁ, ଚାଲ। ତାରିଣୀ, କିଛି ମିଳିଲା କି?
ନାଇଁ ଖୁଡ଼ି।
ଚାଲ, ଏଠି ଆଉ ଟାଇମ୍ ୱେଷ୍ଟ ନ କରିକି ତାକୁ ଡାଇରେକ୍ଟ ପଚାରିବା।
ନାଇଁ ଖୁଡ଼ି, ତାକୁ ପଚାରିଲେ କିଛି ବି ଲାଭ ହେବନି, ବରଂ ସେ ଆହୁରି ଅଧିକା ଚାଲାକ ହେଇଯିବ। ଆପଣ କ'ଣ ଦେଖିଲେନି ସେ କେମିତି ସମସ୍ତଙ୍କ ଆଗରେ ବାରମ୍ବାର ନାଟକ କରିକି ବଞ୍ଚି ଯାଉଛି? ଏବେ ଆମ ପାଖରେ କେବଳ ଗୋଟିଏ ରାସ୍ତା, ତାରା। ତାରାକୁ ପଚାରିଲେ ଜଣାପଡ଼ିବ ଯେ ପ୍ରକୃତ ସତ କଥାଟା କ'ଣ, ତାର ଏମିତି ଅବସ୍ଥା କେମିତି ହେଲା। ଚାଲନ୍ତୁ।
ଚାଲ। କ'ଣ ହେଲା ମା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।